ମାନେ ଦେଖିପାରୁଥିବେ, ମୁଁ ମେକଅପ୍ ଅଲରେଡ଼ି କରିସାରିଛି। ଆଉ ବିଶ୍ୱାସ ହେବନି, ଏଥିରେ ମୁଁ ଯେଉଁ ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ତାର ସବୁର ପ୍ରାଇସ୍ 150 ଭିତରେ ହିଁ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଜାଣିଛନ୍ତି, ଆଗକୁ ସାବିତ୍ରୀ ଆସୁଛି ଆଉ ସାବିତ୍ରୀ ପାଇଁ ଝିଅମାନେ, ମ୍ୟାରିଡ୍ ଓମେନ୍ ମାନେ ବହୁତ ସାରା ସପିଂ କରନ୍ତି ଆଉ ନିଜେ କେମିତି ମେକଅପ୍ ନେବେ, କେମିତି ଶାଢ଼ୀ ପିନ୍ଧିବେ, କ'ଣ ପିନ୍ଧିବେ, ତ ଏସବୁ ବହୁତ ସାରା ସର୍ଚ୍ଚରେ ଲାଗନ୍ତି। ତ ମୁଁ ଆପଣମାନଙ୍କ ପାଇଁ ବଜେଟ୍ ଫ୍ରେଣ୍ଡଲି ଗୋଟେ ମେକଅପ୍ ଲୁକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଗାଇଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ବହୁତ ସାରା ଭିଡ଼ିଓ ମିଳିବ, ଯେଉଁଟାକି ଆପଣଙ୍କୁ କାମରେ ଆସିବ। ତ guys, without delay, let's start the main part of my video.
ଚାଲନ୍ତୁ ଆରମ୍ଭ କରିବା ମେକଅପ୍। ଆଉ ମେକଅପ୍ କରିବା ପୂର୍ବରୁ ମୁଁ ମୋ ଫେସ୍କୁ ବହୁତ ଭଲସେ ୱାଶ୍ କରିଦେଇଥିଲି ଫେସ୍ ୱାଶ୍ରେ ଆଉ ଟୋନର୍କୁ ଲଗେଇକି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆପଣ ଯେତେବେଳେ ବି ମେକଅପ୍ କରିବେ, ତା ପୂର୍ବରୁ ଫେସ୍କୁ ଆପଣ ପ୍ରିପେୟାର କରିବେ। ତାପରେ ମୁଁ ଆପ୍ଲାଏ କରିଥିଲି ମଇଶ୍ଚରାଇଜର୍, ନିଭିଆ ସଫ୍ଟ ମଇଶ୍ଚରାଇଜର୍। ତାକୁ ଭଲସେ ଫେସ୍ରେ ଆପ୍ଲାଏ କରିଦେଇଥିଲି। ଯେଉଁ ଯେଉଁ ଜାଗାରେ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିବି, ସେସବୁ ଜାଗାରେ ମୁଁ ଭଲସେ ମଇଶ୍ଚରାଇଜର୍ ଲଗେଇ ଦେଇଥିଲି। ତାପରେ ବ୍ଲୁ ହେଭେନ୍ର ପ୍ରାଇମର୍ ବି ଆପଣଙ୍କୁ 150 ରୁପିଜ୍ ଭିତରେ ଆସିଯିବ। ଅନଲାଇନ୍ରୁ ଆପଣ ସର୍ଚ୍ଚ କରିପାରିବେ। ତାକୁ ମୁଁ ଯେଉଁ ଯେଉଁ ଜାଗାରେ ଆମର ସ୍ୱେଟିଂ ହୁଏ, ସେସବୁ ଜାଗାରେ ମୁଁ ପ୍ରାଇମର୍ ଆପ୍ଲାଏ କରିଦେଇଥିଲି। ତାପରେ ମୁଁ ନେଇଥିଲି ଫାଉଣ୍ଡେସନ୍ ପାଇଁ ଲାକ୍ମିର ଫାଉଣ୍ଡେସନ୍, ଯାହାର ପ୍ରାଇସ୍ 150 ରୁପିଜ୍ ଆସୁଛି। ତାକୁ ଫାଷ୍ଟ ମୁଁ ଡଟ୍ ଡଟ୍ କରିକି ଲଗେଇକି ତାପରେ ବ୍ଲେଣ୍ଡର ସାହାଯ୍ୟରେ ତାକୁ ବ୍ଲେଣ୍ଡ କରିଦେଇଥିଲି ଭଲସେ। ଆପଣ ଫାଉଣ୍ଡେସନକୁ ବ୍ଲେଣ୍ଡ କରିବାକୁ ବ୍ଲେଣ୍ଡର ୟୁଜ୍ କରନ୍ତୁ କି ଫ୍ଲାଟ୍ ବ୍ରସ୍ ୟୁଜ୍ କରନ୍ତୁ, ତାକୁ ଟାଇମ୍ ନେଇକି ଆରାମସେ ଭଲସେ ବ୍ଲେଣ୍ଡ କରିବେ। ତାପରେ ମୁଁ କଣ୍ଟୋର୍ ପାଇଁ, ଏଇଟା ମୋତେ 100 ରୁପିଜ୍ରେ ମିଳିଥିଲା। ଆଉ ଏଇଟା ମୋର ବହୁତ ଦିନ ହେଲାଣି, ମୁଁ ଆକୁ କିଣିଥିଲି ଯେବେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ ବି କରିନଥିଲି। ତ ସେଇଟା ମୋ ପାଖରେ ଥିଲା। ସେଥିରେ ଦୁଇଟା କଣ୍ଟୋର୍ ପାଇଁ, ଲିକ୍ୱିଡ଼ କଣ୍ଟୋର୍ ଆଉ ଲିକ୍ୱିଡ଼ ହାଇଲାଇଟର୍ ଦୁଇଟା ମିଳିଥାଏ। ତ ତାକୁ ମୁଁ କଣ୍ଟୋରିଂ କରି ଯେଉଁ ଯେଉଁ ଜାଗାରେ ଆମର କଣ୍ଟୋର୍ ଦରକାର ଆଉ ତାକୁ ଡାଉନୱାର୍ଡ଼ସ୍ ଡିରେକ୍ସନରେ ତାକୁ ବ୍ଲେଣ୍ଡ କଲି। ମୋ ପାଖରେ ବ୍ଲସ୍ ନଥିଲା 150 ରୁପିଜ୍ ଭିତରେ, ତ ମୁଁ ସେ ଜାଗାରେ ଲିପଷ୍ଟିକ୍, ଯେଉଁଟା ଆମ 100 ରୁପିଜ୍ରେ ମିଳେ ଲିକ୍ୱିଡ଼ ଲିପଷ୍ଟିକ୍, ତାକୁ ମୁଁ ଆପ୍ଲାଏ କଲି ଆଜ୍ ଏ ବ୍ଲସର୍। ଆପଣମାନେ ଯଦି ଲିକ୍ୱିଡ଼ ଲିପଷ୍ଟିକ୍କୁ ୟୁଜ୍ କରୁଛନ୍ତି, ତାକୁ ଜଲ୍ଦି ଜଲ୍ଦି ବ୍ଲେଣ୍ଡ କରିବେ, ନହେଲେ ସେ ବ୍ଲେଣ୍ଡିଂରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଆପଣ ଏଥିରେ କ୍ରିମ୍ ବେସ୍ର ଲିପଷ୍ଟିକ୍ ୟୁଜ୍ କରିପାରିବେ। ନେକ୍ସଟ ମୁଁ ଆକୁ ସବୁ ସେଟ୍ କରିବାକୁ ୟୁଜ୍ କଲି ଗାଲା ଅଫ୍ ଲଣ୍ଡନର ଲୁଜ୍ ପାଉଡ଼ର। ଆର ପ୍ରାଇସ୍ ମଧ୍ୟ 150 ରୁପିଜ୍ ଭିତରେ ଆପଣଙ୍କୁ ଆସିଯିବ ଆଉ ଆର ବହୁତ ସାରା ସେଟ୍ ମିଳିବ। ଆପଣ ଆପଣଙ୍କ ସେଟ୍କୁ ନେଇକି ଚୁଜ୍ କରିବେ। ନେକ୍ସଟ I shadow ପାଇଁ 150 ରୁପିଜ୍ ଭିତରେ ମୁଁ ଏଇ I shadow use କରିଛି। ଆପଣଙ୍କୁ ବି ବହୁତ ସାରା ଭେରାଇଟିର I shadow palette 150 rupees ଭିତରେ ଆସିଯିବ। ଦେଖିପାରୁଥିବେ, ମୁଁ ଫାଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ନେଇକି ଆଜ୍ ଏ ବେସ୍ ତାକୁ ଲଗେଇଲି। ତାପରେ ପ୍ୟାଲେଟ୍ର pink colour, light pink colour ନେଇକି ଆପ୍ଲାଏ କଲି ଆଉ ତାକୁ ବ୍ଲେଣ୍ଡ ବହୁତ ଭଲସେ କରିବାକୁ ଟାଇମ୍ ନେଇକି ବ୍ଲେଣ୍ଡ କଲି। ତାପରେ ମୋତେ ସିମ୍ପଲି ଟିକେ ଗୋଲ୍ଡେନ୍ I makeup ଦରକାର ଥିଲା, ତ ସେଥିପାଇଁ ମୁଁ ଗୋଲ୍ଡେନ୍ର ସାଇନିଂ ସେଟ୍ଟା ନେଇକି ଆଇଲିଡ଼୍ ଉପରେ ହାତରେ ହିଁ ଲଗେଇଲି, କାହିଁକିନା ଯେତେବେଳେ ଆପଣ କୌଣସି ଗ୍ଲିଟର୍ ୟୁଜ୍ କରୁଛନ୍ତି, ହାତରେ ୟୁଜ୍ କଲେ, ହାତରେ ଆପ୍ଲାଏ କଲେ ସେଇଟା ଆପଣଙ୍କର ଭଲସେ ଲାଗିଥାଏ। ଆଉ ମୋ ଲାଷ୍ଟ କର୍ଣ୍ଣରରେ ଟିକେ ବ୍ଲାକ୍ର I shadow apply କଲି, ଯାହାର ଲୁକ୍ ଲାଷ୍ଟକୁ ବହୁତ ଭଲ ଆସିଥିଲା। ନେକ୍ସଟ ଆଇବ୍ରୋ ପାଇଁ ମୁଁ 10 ରୁପିଜ୍ରେ ମିଳୁଥିବା ଆଇବ୍ରୋ ପେନସିଲ୍ ଏଡିଏସ୍ର, ତାକୁ ୟୁଜ୍ କରିଛି। ତାପରେ ଲାଇନର୍ ପାଇଁ ମୁଁ ଲାକ୍ମିର ଆଇଲାଇନର୍, ଯାହାର ପ୍ରାଇସ୍ 145 rupees। ଏଇଟା ୱାଟରପ୍ରୁଫ୍ ବି ରହିଥାଏ। ଆପଣଙ୍କୁ ରେଗୁଲାର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଏମିତି ରେଗୁଲାର ୟୁଜ୍ ପାଇଁ ଏଇଟା ବହୁତ ଭଲ ରହିବ। ତାପରେ ଶୁଖିବା ପାଇଁ କିଛି ଟାଇମ୍ ଛାଡ଼ି ଦେଇକି ନେକ୍ସଟ ଆପ୍ଲାଏ କରିବି କାଜଲ। କାଜଲ ପାଇଁ ମଧ୍ୟ ଲାକ୍ମିର କାଜଲ ନେଇଛି। ଆର ପ୍ରାଇସ୍ ₹185। ଯେହେତୁ ଆମ ଦୋକାନରେ ଆର ଓଲ୍ଡ ଷ୍ଟକ୍ ଥିଲା, ଏକ୍ସପାୟାର ବି ହେଇନଥିଲା, ₹150, ତ ତାକୁ ମୁଁ ନେଇଛି। ଆପଣ ଚାହିଁଲେ ଡ୍ୟାସଲର୍ ହଉ କି ବ୍ଲୁ ହେଭେନ୍ ହଉ, ସେସବୁ କାଜଲ ୟୁଜ୍ କରିପାରିବେ ₹150 ଭିତରେ। ନେକ୍ସଟ ହାଇଲାଇଟର୍ ପାଇଁ ମୁଁ ସେମ୍ ଯେଉଁଥିରେ ମୋର କଣ୍ଟୋର ଥିଲା, ତାର ଗୋଟେ ସାଇଡ଼୍ରେ ହାଇଲାଇଟର୍ ମଧ୍ୟ ଦେଇଥିଲା, ଲିକ୍ୱିଡ଼ ହାଇଲାଇଟର୍, ମୁଁ ସେଇଟା ଆପ୍ଲାଏ କଲି ଆଉ ତା'ର ବହୁତ ଭଲ ଗ୍ଲୋ ବି ଆସିଥିଲା ସେଥିରେ। ନେକ୍ସଟ ଲିପଷ୍ଟିକ୍ ପାଇଁ ମୋତେ ₹100 ଭିତରେ ଲିପଷ୍ଟିକ୍ ମିଳିଥିଲା। ଆପଣମାନଙ୍କୁ ତ ମ୍ୟାଟ୍ ଲିପଷ୍ଟିକ୍ ବହୁତ ସାରା ମାର୍କେଟରୁ ମିଳିଯିବ ₹100 ଭିତରେ, ଆପଣ ତାକୁ ନେଇକି ଆପ୍ଲାଏ କରିପାରିବେ। ନେକ୍ସଟ ହେୟାର ଷ୍ଟାଇଲ୍, ମୁଁ ବହୁତ ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିବି। ତା ପୂର୍ବରୁ ନେକଲେସ୍ରେ ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଗୋଟେ ଜୁଏଲାରୀ ଚୁଜ୍ କରିଛି। ମେକଅପ୍ କରିସାରିଲା ପରେ ତାପରେ ହେୟାର ଷ୍ଟାଇଲ୍ କରିବାକୁ ପେସେନ୍ସ ନଥାଏ, ତ ମୁଁ ଚେଷ୍ଟା କରିଥିଲି ଗୋଟେ ଇଜି ହେୟାର ଷ୍ଟାଇଲ୍ କରିବାକୁ, ଯେଉଁଟାକି ସମସ୍ତଙ୍କ କରିବାକୁ ଇଜି ହେବ, ପସିବୁଲ୍ ବି ହେଇପାରେ ସମସ୍ତଙ୍କ ପାଖରେ, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ହେୟାର ଷ୍ଟାଇଲ୍ କରିପାରିବେନି। ନେକ୍ସଟ ସିନ୍ଦୁର, ସାବିତ୍ରୀ, ସେଥିରେ ତ ଅଧିକା ସିନ୍ଦୁର ଲଗାଇବାକୁ ପଡ଼ିବ। ତ ସିନ୍ଦୁର ଲଗାଇଲେ ବହୁତ ଭଲ ଲାଗେ ଫେସ୍ ବି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଲିକ୍ୱିଡ଼ ସିନ୍ଦୁର ନେଲି, ତାକୁ ଆଗେ ସେପ୍ ଦେଇଦେଲି। ତାପରେ ପାଉଡ଼ର ସିନ୍ଦୁର ନେଇକି